କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଆଜି ବସିଛି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ବୈଠକରେ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ପହଲଗାମ ହାମଲା ଉପରେ ମୋଦି ସରକାରଙ୍କ ନୀତି ସ୍ପଷ୍ଟ ନାହିଁ ବୋଲି କହିଛନ୍ତି। ଜାତିଭିତ୍ତିକ ଜନଗଣନା ନେଇ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖଡ଼ଗେ, ଯେ ତାଙ୍କ କହିବା କଥା ଯେ ରାହୁଲ ଗାନ୍ଧୀଙ୍କ ପାଇଁ ଏଭଳି ଏକ ପ୍ରୋଜେକ୍ଟ ସରକାର ମଞ୍ଜୁର କଲେ ଏବଂ ସମ୍ଭବ ହୋଇପାରିଲା। ପହଲଗାମ ଆତଙ୍କୀ ହାମଲା ପରେ ସିଡବ୍ଲ୍ୟୁସିର ଏମର୍ଜେନ୍ସି ବୈଠକ ଦିଲ୍ଲୀରେ ଚାଲିଛି। ବୈଠକରେ ଆତଙ୍କବାଦ ବିରୋଧରେ ଲଢ଼େଇରେ କେନ୍ଦ୍ରରେ ମୋଦି ସରକାରଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଚର୍ଚ୍ଚା ହୋଇଛି। ଖଡ଼ଗେ କହିଛନ୍ତି, ଦେଶର ଏକତା ଏବଂ ଅଖଣ୍ଡତାରେ ଯେଉଁ ବାଧା ଆସିବ ଆମେ ସମସ୍ତେ ମିଳିମିଶି ତାର ମୁକାବିଲା କରିବୁ। ପୁରା ବିରୋଧୀ ପ୍ରସଙ୍ଗରେ କେନ୍ଦ୍ର ମୋଦି ସରକାରଙ୍କ ସହିତ ଛିଡ଼ା ହୋଇଛି ବୋଲି ଖଡ଼ଗେ ଏକଥା ସ୍ପଷ୍ଟ କରିଛନ୍ତି। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟକୁ ଯିବା ଆମେ। ରାଉଜ ଏଭିନ୍ୟୁ କୋର୍ଟରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। କୋର୍ଟରେ ଆଜି ଏ ମାମଲାର ଦ୍ୱିତୀୟ ଶୁଣାଣି ହୋଇଥିଲା। ୟା ପୂର୍ବରୁ ଗୋଟେ ଶୁଣାଣି ହୋଇସାରିଥିଲା। ଆଜି ରାଉଜ ଏଭିନ୍ୟୁ କୋର୍ଟରେ ଦ୍ୱିତୀୟ ଶୁଣାଣି ହୋଇଥିଲା ଏ ମାମଲାରେ। ରାଉଜ ଏଭିନ୍ୟୁ କୋର୍ଟ ଏ ମାମଲାରେ ସାମ୍ ପିଟ୍ରୋଡା, ସୁମନ ଦୁବେ, ସୁନୀଲ ଭଣ୍ଡାରୀଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ମେ 8ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 25 ଏପ୍ରିଲରେ କୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇବାକୁ ମନା କରିଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। କୋର୍ଟରେ ଆଜି ଏ ମାମଲାର ଦ୍ୱିତୀୟ ଶୁଣାଣି ହୋଇଥିଲା। ରାଉଜ ଏଭିନ୍ୟୁ କୋର୍ଟ ଏ ମାମଲାରେ ସାମ୍ ପିଟ୍ରୋଡା, ସୁମନ ଦୁବେ, ସୁନୀଲ ଭଣ୍ଡାରୀଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି। ମେ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।